ବ୍ରଜ ବିହାରୀ ନାୟକ କୁନା, କୁନା କହିଲେ ସମସ୍ତେ ଜାଣନ୍ତି।
ଆଜି ଆପଣଙ୍କ ରଙ୍ଗମହଲ ଯଦି କହିବା ପ୍ରଥମ ରାତିରେ ଖଣ୍ଡଗିରି ମଞ୍ଚସ୍ଥ କରୁଛି ନାଟକ। ନାଟକଟି ବେଶ ଲୋକଙ୍କ ଭିତରେ ଆଦୃତ ସୃଷ୍ଟି ହେଉଛି ବା ଲୋକମାନେ ତାଳି ଦେଇ ଉତ୍ସାହିତ କରୁଛନ୍ତି। ନାଟକକୁ ନେଇ କ'ଣ କହିବେ?
ନାଟକ ତ ନିଶ୍ଚୟ ବହୁତ ଭଲ ନାଟକ, ବହୁତ ଭଲ ନାଟକ। ସେଗୁଡ଼ା ମୁଁ କହିଲେ ତ କିଛି ଲାଭ ନାହିଁ, ଦେଖିଲେ ଜାଣିବେ। ନିଶ୍ଚୟ ବହୁତ ଭଲ ନାଟକ।
କିନ୍ତୁ ଆପଣଙ୍କ ଯେଉଁ ଅଭିନୟ ରହିଛି, ଆପଣଙ୍କ ଅଭିନୟକୁ ବେଶ ଦର୍ଶକମାନେ ପ୍ରଶଂସା କରୁଛନ୍ତି।
ନାଇଁ, ମୋର ଅଭିନୟ କେମିତି ଲାଗୁଛି ମୁଁ ତ କହିପାରିବିନି। ଯଦି ଦର୍ଶକ ଭଲ ଲାଗୁଥାଏ, ସେଇ ପ୍ରକାର ଆଶୀର୍ବାଦ ଥାଉ। ମୁଁ ଏମିତି କଳା ପରିବେଷଣ କରୁଥାଏ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ। ଟିକେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଦର୍ଶକ ହେଉଛନ୍ତି ଭଗବାନ, ସେମାନଙ୍କ ରହିବା ଦରକାର।
ଏ ଖଣ୍ଡଗିରି ଯାତ୍ରାକୁ ନେଇ କ'ଣ କହିବେ?
କହିଲେ ବି କମ୍ ହେବ। ଖଣ୍ଡଗିରି ଯାତ୍ରା, କୁମ୍ଭମେଳାକୁ ନେଇକି, କୁମ୍ଭମେଳା ଏଇ ଯାତ୍ରାକୁ ନେଇକି ଯେତେ କହିଲେ ବି କମ୍ ହେବ। କିନ୍ତୁ ଗୋଟିଏ କଥା, ଯାହା ହଉ ଦୀର୍ଘ 2 ବର୍ଷ ବନ୍ଦ ହେଇଗଲା ମଝିରେ, ସେ ତ କୋଭିଡ଼ ପାଇଁ ଆସିନଥିଲୁ, ଏ ବର୍ଷ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ପ୍ରକାର ଚାଲିଥାଉ ଜଗନ୍ନାଥ। ସେ ଅଶ୍ଳୀଳ ନୃତ୍ୟ କ'ଣ ସମସ୍ତେ କରୁଥିଲେ ଯାତ୍ରାରେ? ଯେଉଁଟା ହେଉଛି ଯେ ସମସ୍ତେ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ଅଛି, ଯାତ୍ରାରେ ଅଶ୍ଳୀଳତା ନୁହେଁ। ସେଇ କିଛି ପ୍ରଯୋଜକ ପ୍ଲସ୍ କିଛି କମିଟି ସେମାନେ ଆଣୁଛନ୍ତି, ସେମାନଙ୍କୁ ସେ ଆସିଲେ ସେ କ'ଣ କରିଦେଉଛନ୍ତି, ଯାତ୍ରାଟା ତା ଦେହରେ ବଦନାମ ହେଉଛି। ଯେ ମାନେ ବଦନାମ ନୁହେଁ, ଯାହା ବି ହେଲେ ତ କହିବେ ଦର୍ଶକ, ତେଣୁ ଦର୍ଶକଙ୍କୁ ବି ଭୁଲ ବୁଝିବା ଠିକ୍ ନୁହେଁ।
ଆମର ଯେଉଁ ଚାଲିବା ଆଗରୁ ବାଟ ସରୁଛି।
ହଁ, ଅଛି, ବହୁତ କିଛି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି।
ନାଟକଟା ମାନେ ବିଶେଷ
ଗୋଟେ ପରିବାର ଭିତରେ ଘଟଣା କ'ଣ ହେଲେ କ'ଣ ହୁଏ, ଘଟଣାଟା ଟିକେ ଭୁଲ ବୁଝାମଣା ଏସବୁ ପାଇଁ।
ନାଟକର ପଦେ ଡାଇଲଗ ରଖନ୍ତୁ।
ତମମାନଙ୍କ ମା ଯେଉଁଦିନ ମରିଗଲା, ସେଦିନ ତା କୋକେଇ ବନ୍ଧାଠୁ ଆରମ୍ଭ କରି ଚୁଲିରେ ଶୁଆଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେତେବେଳେ ମୋ ଆଖିକୁ ଟୋପେ ବି ଲୁହ ଆସିନଥିଲା, କିନ୍ତୁ ଯେତେବେଳେ ଯାଇ ଘରେ ପହଞ୍ଚି ଚା କପ ଉପରେ ନଜର ପଡ଼ିଲା, ମୋତେ କାହିଁ ଭାରି କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକି ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମୋତେ କହିଥିଲା, ଏ କାନ୍ଦୁଛ କାହିଁକି? ମୁଁ ବା ତମ ପାଖରେ ଅଛି। ସେଇଦିନ ପାଖରୁ ନିଜକୁ କେବେ ଏକା ମନେ କରିନି। କାହିଁକି କରିବି? ଏ ଚା କପରେ ମୋ ତାରିଣୀ ପରା ଅଛି।